ସମସ୍ତଙ୍କୁ ଘାରିଛି କରୋନା ଭୟ। ଜନସାଧାରଣ ଆତଙ୍କିତ ନ ହୋଇ ମୁକାବିଲା କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏଭଳି ସମୟରେ ପୋଲିସ କର୍ମଚାରୀମାନେ କିଭଳି କାର୍ଯ୍ୟ କରୁଛନ୍ତି ତଦାରଖ କରିଥିଲା ଆମ କ୍ୟାମେରା ଟିମ୍। ଲୋକଙ୍କୁ ସୁରକ୍ଷା ଯୋଗାଉଥିବା ପୋଲିସ କରୋନାକୁ ନେଇ କେତେ ସଚେତନ, ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା। କରୋନା ଭୂତାଣୁକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ। ହେଲେ ଭୟଭୀତ ନ ହୋଇ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସମସ୍ତେ ମାସ୍କ ପିନ୍ଧି ବୁଲୁଛନ୍ତି। ଏପଟେ ଦିନରାତି ଆମକୁ ସୁରକ୍ଷା ଦେଉଥିବା ପୋଲିସ କର୍ମଚାରୀଙ୍କ ମୁହଁରେ ବି ମାସ୍କ। ସବୁ ପୋଲିସ କର୍ମଚାରୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ମାସ୍କ ଦିଆଯାଇଛି। ଟ୍ରାଫିକ୍ ପୋଲିସ ହୁଅନ୍ତୁ ଅବା ହେଲମେଟ୍ ଚେକିଂ କରୁଥିବା କର୍ମଚାରୀ, ସମସ୍ତେ ମାସ୍କ, ଗ୍ଲୋଭ୍ସ ପିନ୍ଧି କାର୍ଯ୍ୟ କରୁଛନ୍ତି।
ଆମେ ପ୍ରଥମେ ନିଜର ସୁରକ୍ଷା ଦେଖୁଛୁ। ପ୍ରତ୍ୟେକ ଟ୍ରାଫିକ୍ କର୍ମଚାରୀ, ସେ ଅଫିସର ହୁଅନ୍ତୁ, କନଷ୍ଟେବଳ ହୁଅନ୍ତୁ, ହୋମଗାର୍ଡ଼ ହୁଅନ୍ତୁ, ସମସ୍ତଙ୍କୁ ମାସ୍କ ଦିଆଯାଇଛି ଏବଂ ସମସ୍ତଙ୍କୁ ଆମେ ସାନିଟାଇଜର ଇସ୍ୟୁ କରାଯାଇଛି ଯେ ତୁମେ ହାତ ଧୁଅ ବାରମ୍ବାର ଏବଂ ମାସ୍କ ପିନ୍ଧିକି ତୁମେ ଡ୍ୟୁଟି କର। ସେ ଅନୁସାରେ ସମସ୍ତେ ମାସ୍କ ପିନ୍ଧି ଡ୍ୟୁଟି କରୁଛନ୍ତି। ଯେଉଁମାନେ ଏନଫୋର୍ସମେଣ୍ଟ ବି କରୁଛନ୍ତି, ତାଙ୍କୁ ମଧ୍ୟ ମାସ୍କ ଇସ୍ୟୁ କରାଯାଇଛି। ମାସ୍କ ପିନ୍ଧି ସେମାନେ ଡ୍ୟୁଟି କରିବେ, ଏନଫୋର୍ସମେଣ୍ଟ କରୁଛନ୍ତି। ତାପରେ ସେକେଣ୍ଡ ଜିନିଷ ହେଲା, ଯେଉଁମାନଙ୍କୁ ଡାଉଟ୍ ଲାଗିବ ଯେ ଛିଙ୍କ ହେଉଛି, କାଶ ହେଉଛି, ତାଠୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସେ ଦୂରରେ ଥାଇ ତାଙ୍କର ଫଟୋ ଉଠାଇବେ ଏବଂ ସେ ତାଙ୍କୁ ସ୍ପଟ୍ରେ ଚାଲାଣ ଫାଇନ୍ କାଟିବା ଦରକାର ନାହିଁ। ସେ ଚାଲାଣ ଆସି ପରେ ବୁଝେଇବେ, ତାକୁ ପେଣ୍ଡିଂ ଦେଖି ଦିଆଯିବ।
ଟ୍ରାଫିକ୍ ପୋଷ୍ଟ କର୍ମଚାରୀଙ୍କ ଅପେକ୍ଷା ଚେକିଂ କରୁଥିବା ପୋଲିସ କର୍ମଚାରୀଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଚେକିଂ ସମୟରେ ଦୂରତା ରକ୍ଷା କରିବାକୁ କୁହାଯାଇଛି। ଧରା ପଡ଼ିଥିବା କୌଣସି ଗାଡ଼ି ଚାଳକଙ୍କ ପାଖରେ କୌଣସି ଲକ୍ଷଣ ଦେଖିବା ପାଇଁ ମିଳିଲେ ଅନଲାଇନରେ ଜରିମାନା ଦେବାକୁ କୁହାଯାଇଛି। ସେହିଭଳି 5ରୁ ଅଧିକ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କୁ ଏକାଠି ରଖିବା ଉପରେ କଟକଣା କରାଯାଇଛି।
ଟ୍ରାଫିକ୍ ନିୟମ ଯେଉଁମାନେ ଭାଙ୍ଗୁଛନ୍ତି ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଉଛି, ତା ସହିତ ଫାଇନ୍ ବି କଟାଯାଉଛି। ଆଉ ବୟସ୍କ ଲୋକମାନେ ଯେହେତୁ ତାଙ୍କୁ ଆମେ ୱାର୍ଣ୍ଣିଂ ଦେଉଛୁ, ଆପଣ କରୋନା ଭାଇରସ୍ ଯେହେତୁ ବିପୁଳ ସଂଖ୍ୟାରେ ବ୍ୟାପି ଚାଲିଛି, ସେମାନଙ୍କୁ ମାସ୍କ ପିନ୍ଧନ୍ତୁ ଏବଂ ଆମଠୁ ଫାଇନ୍ କାଟିଲା ସମୟରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅଧିକା ଗ୍ୟାଦରିଂ କରନ୍ତୁନି। ମିନିମମ୍ 2 ମିଟର 1 ମିଟର ଭିତରେ।
ମନରେ ଭୟ ଲାଗୁଛି ନା ଲାଗୁନି?
ନିଶ୍ଚିନ୍ତ, ଯେହେତୁ ଆମେ ଡ୍ୟୁଟି ଆସିଲା ସମୟରେ ବହୁତ ଭୟ ଲାଗେ କି ତଥାପି ଆମେ ଲୋକମାନଙ୍କୁ ସଚେତନ କରିବା ସହିତ ବି ହେଲମେଟ୍ ପିନ୍ଧନ୍ତୁ ବି ସଚେତନ କରାଉଛୁ।
ରାଜ୍ୟର ସବୁ ପୋଲିସ କର୍ମଚାରୀଙ୍କୁ ସଚେତନ ହୋଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଯେଉଁମାନଙ୍କର ଦେହ ଖରାପ ହେଉଛି ଛୁଟି ନେବାକୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।